ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁରରେ ଜବରଦଖଲକାରୀଙ୍କ କବ୍ଜାରେ ସରକାରୀ ଜମି। ଏନେଇ ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନର ଅବଗତ କରାଯାଇଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ।
ସଞ୍ଜୟ ନାୟକ। ଆମେ ଏଇ ଗୋଚର ଜମି ପାଇଁ ଆମେ ବାରମ୍ବାର ଆସିକି କଲେକ୍ଟର, ତହସିଲଦାର ରେଜିଷ୍ଟ୍ରି ବି କରୁଛୁ। ତହସିଲଦାରଙ୍କ କତିକି, କଲେକ୍ଟରଙ୍କ କତିକି ବି ରେଜିଷ୍ଟ୍ରି କରୁଛୁ, କୌଣସି ବି ପଦକ୍ଷେପ ନେଉନାହାନ୍ତି। ୟା ଦ୍ୱାରା ଆମର ଗୋଚର ଜମି ଉପରେ ଆମର ପଟା ବି ତହସିଲଦାରଙ୍କୁ ସବୁ ରେଜିଷ୍ଟ୍ରି ବି କରିଛୁ, ଏଇଟା ଗୋଚର ବୋଲିକି। ସେମାନେ ଚକ୍ରାନ୍ତ କରିଛନ୍ତି, ବର୍ତ୍ତମାନ ଗୋଚରକୁ ଅନାବାଦୀ କରିବେ ଆଉ ଅନାବାଦୀକି ଗୋଚର କରିବେ। ଏ ପ୍ଲାନ୍ ବି ତାଙ୍କର ଚାଲିଛି। ବର୍ତ୍ତମାନ ଗୋଚର ଜମି ପାଇପ୍ ଲାଇନ୍ ଚିତ୍ର ବି ଆମେ ଆଣିକି ଆମେ ବର୍ତ୍ତମାନ କଲେକ୍ଟରକୁ ଦେଖାଉଛୁ। ଏ ଗଛ କଟା ହେଉଛି କେମିତି ସେଟା ବି ଦେଖାଉଛୁ। ୟାର ପଦକ୍ଷେପ କ'ଣ ନା ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେମୁ। ଆଉ ଗୋଟେ ପରେ ଗୋଟେ ଘର କାମ ଚାଲିଛି। ଆଗକୁ ମାନେ ଯେଉଁ ଆମ ମଶାଣିଟି ବି ଲାଷ୍ଟ ବେଳକୁ ବନ୍ଦ ହେଇଯିବ, ସେବାଟେ ବି ଯିବା ରାସ୍ତା ବି ନାହିଁ। ଖେଳ ପଡ଼ିଆ ବି ବର୍ତ୍ତମାନ ଛୁଆ ଖେଳକୁଦ କରିପାରୁନାହାନ୍ତି। ସ୍କୁଲ ଗୋଟେ ଖେଳ ପଡ଼ିଆ ଅଛି, ସେଠି ବି ଦଖଲ କରିକି ପୁରା ଇଏ କରିସାରିଲେଣି। ବନ୍ୟାର ଯେଉଁ ଆମ ଗୋଟେ ମାଉଣ୍ଟ ତିଆରି ହେଇଥିଲା, ଆମର ପୂର୍ବପୁରୁଷରୁ ସେ ମାଉଣ୍ଟଟା କରିଥିଲେ, ବନ୍ୟାରେ ଆସିକି ଏଠି ଆଶ୍ରୟ ନେବେ, ଗୋରୁ ଗାଈ କିମ୍ବା ଅନ୍ୟ ଲୋକ ଆସିକି କିଛି ଆଶ୍ରୟ ନେଇପାରିବେ। ସେଠି ବି ବର୍ତ୍ତମାନ ଘେରାଇକି କଦଳୀ ଚାଷ ହେଉଛି।
ଓଲଟି ଜବରଦଖଲକାରୀମାନେ ଜୋର ଜବରଦସ୍ତ ସେଠାରେ ବେଆଇନ ନିର୍ମାଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ସୁରେନ୍ଦ୍ର କୁମାର। ଆମେ ଗୋପୀନାଥ ଜୀଉ ସଂଗଠନ, ଗୋପୀନାଥ ଜୀଉ ସେବା ସଂଗଠନ ତରଫରୁ ଦତ୍ତପୁର ମୌଜାର, ଦତ୍ତପୁର ପଞ୍ଚାୟତର ଯେଉଁ ଦତ୍ତପୁର ମୌଜାର ଯେଉଁ ଗୋଚର ଜମି ଉପରେ ଯେଉଁ ଜୋର ଜବରଦସ୍ତ ଯେଉଁ ଘର କରାଯାଇଛି, ତାକୁ ଆମେ ବାରମ୍ବାର ତହସିଲଦାର ଏବଂ କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ନିଆଯାଇନି। ପୁଣି ଥରେ ଆମେ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ। କ'ଣ ଆମକୁ ପ୍ରତିଶ୍ରୁତି ଦେବେ, ନହେଲେ ଆମେ ଏହାପରେ ହାଇକୋର୍ଟରେ ଆଶ୍ରୟ ନେବୁ।
ତେବେ ତୁରନ୍ତ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ହାଇକୋର୍ଟକୁ ଦ୍ୱାରସ୍ଥ ହେବାକୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।